ଆବାସ ଘର ଆବେଦନ କରିଥିବା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଏବେ ମିଳିବାକୁ ଯାଉଛି ବହୁ ହିତାଧିକାରୀଙ୍କୁ ଆବାସ ଘର। ଯଦି ଆପଣମାନେ ଆବାସ ଘର ପାଇଁ ଆବେଦନ କରିଛନ୍ତି, ତେବେ ଏହି 2026ରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଆବାସ ଘର। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁ ହିତାଧିକାରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି, କିନ୍ତୁ ଆବାସ ଘର ପାଇନାହାନ୍ତି। ସେ କେବେ ପାଇବେ ଆଉ କେତେ ଟଙ୍କା ପାଇବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ କରିନିଅନ୍ତୁ। ଦେଖନ୍ତୁ, ପୂର୍ବରୁ ଅପଡେଟ୍ ଆସିଥିଲା ଜାନୁଆରୀ ମାସରେ ଆସିବ ୱାର୍କର ଅର୍ଡର, କିନ୍ତୁ ଜାନୁଆରୀ ସରି ଫେବୃଆରୀ ଆସିଲା, କିନ୍ତୁ ଏପର୍ଯ୍ୟନ୍ତ ଆସିଲାନି ୱାର୍କର ଅର୍ଡର। ତେବେ ବର୍ତ୍ତମାନ ଆବାସ ଯୋଜନାକୁ ନେଇ କ'ଣ ଅପଡେଟଟି ରହିଛି, ଚାଲନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଳୟ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୋତେ ବହୁତ ସାରା କମେଣ୍ଟ ଆସୁଛି, ଭାଇ କେବେ ଆସିବ ଆବାସ ଘର ଆଉ କେମିତି ଚେକ୍ କରିବୁ ଆବାସ ଯୋଜନା ଲିଷ୍ଟ, ଏଇଭଳି ବହୁତ ସାରା କମେଣ୍ଟ ଆସୁଛି। ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବର କହୁଛନ୍ତି ଆସିଗଲା ଆବାସ ଯୋଜନା ଲିଷ୍ଟ 2025-26, ଏଇଭଳି ବହୁତ ସାରା ୟୁଟ୍ୟୁବର କହୁଛନ୍ତି, କିନ୍ତୁ ଏସବୁ ଫେକ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଆବାସ ଯୋଜନାକୁ ନେଇ 2026ରେ କୌଣସି ଲିଷ୍ଟ ଆସିନାହିଁ। କାହିଁକି ନା 2026ରେ ୱାର୍କର ଅର୍ଡର ତ ଆସିନାହିଁ, କେମିତି ଆସିବ ଆବାସ ଯୋଜନା ଲିଷ୍ଟ? ସେଥିପାଇଁ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ଏଇ 2026ରେ ଆବାସ ଯୋଜନାକୁ ନେଇ କୌଣସି ୱାର୍କର ଅର୍ଡର ଆସିନାହିଁ। ଯଦି ବି ଆସେ, ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କୌଣସି ଫେକ୍ ଅପଡେଟ୍ ଦେଉନାହିଁ। ଯେତେବେଳେ ସରକାରଙ୍କର ଅଫିସିଆଲ ନୋଟିଫିକେସନ ଆସେ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ନୂଆ ଅପଡେଟ୍ ଜଣାଉଛି ଆଉ ଜଣାଉଥିବି ଏବଂ ଆପଣଙ୍କର ଭରସା ମୋ ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦିଓ ଆପଣମାନେ ଆବାସ ଘର ବନାଇବାକୁ ଚାହୁଁଛନ୍ତି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।